ଠିକ୍ ଭୋର 4ଟା ବେଳେ ମୁଁ ଆଉ ମୋ ଫ୍ୟାମିଲି ଆସିକି ପହଞ୍ଚିଗଲୁ ସାଇନଗର ଶିରିଡ଼ିରେ। ଷ୍ଟେସନରୁ ଅଟୋ ଗୋଟେ ଧରି ଆମେ ଆସିକି ପହଞ୍ଚିଗଲୁ ଦ୍ୱାରବତୀରେ। ଆଉ ଏବେ ଆମେ 4-5 ଦିନ ଏଇଠି ହିଁ ରହିବୁ। ତ ରୁମରେ ପହଞ୍ଚିଯିବା ପରେ ସମସ୍ତେ ନିଜ ନିଜର ବ୍ୟାଗକୁ ସାଇଜ୍ କରିଦେଲୁ ଆଣ୍ଡ ରେଡି ହେଇକି ବାହାରି ପଡ଼ିଲୁ ଯିବା ପାଇଁ ବାବାଙ୍କୁ ଦର୍ଶନ କରିବାକୁ। ତ ବହୁତ ଜଣ ଭଉଣୀ ଇନଷ୍ଟାରେ ମୋତେ ଡିଏମ୍ କରୁଥିଲେ କି ଏଇ ଡ୍ରେସଟା ମୁଁ ଆଣିଛି କୋଉଠୁ। ତ ପ୍ରିଭିୟସ୍ ଥର ଦିୱାଲିରେ ଯେଉଁ ମୁଁ ଶାଢ଼ୀଟା ପିନ୍ଧିଥିଲି, ସେଇ ଶାଢ଼ୀରୁ ଏଇ ଡ୍ରେସଟା ମୁଁ ବନେଇଛି। ପ୍ରଥମ କଥା ତ ଗାଡ଼ି ଆଣି ଆମକୁ ପହଞ୍ଚେଇ ଦେଲା ଭୋର 4ଟା ବେଳେ। ଆଉ ନିଦ କାହାକୁ ବା ହବ? ଗାଧେଇ ପାଧେଇ ରେଡି ହେଇ ଚା କପେ ଲେଖାଇ ମାରି ବାହାରି ପଡ଼ିଲୁ ବାବାଙ୍କୁ ଦର୍ଶନ କରିବା। ଯେହେତୁ ଏଇଟା ମୁଁ ପ୍ରଥମ ଥର ଶିରିଡ଼ି ଆସିଥିଲି ଆଉ ବାବାଙ୍କୁ ଦର୍ଶନ କରିଥିଲି, ସେଥିପାଇଁ ମୋ ମନ ଉତ୍ସାହ ଆଉ ଉତ୍କଣ୍ଠାରେ ପୁରା ଭରି ଯାଇଥିଲା। ଖୁସିର ସୀମା ତ ଆଜି ମୋର ନଥିଲା। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ମୁଁ ବାବାଙ୍କୁ ଦର୍ଶନ କରିପାରିଲି, ଯେହେତୁ ଫୋନ୍ ସେଠି ଏଲାଉ ନଥିଲା, ଆପଣମାନଙ୍କୁ ଦର୍ଶନ ଟିକେ କରେଇ ପାରିଲିନି। କିନ୍ତୁ ମୋ ପ୍ରିୟର ଭିଉର୍ସ ମାନଙ୍କ ପାଇଁ ବାବାଙ୍କ ପାଖରେ ସ୍ପେଶାଲ ଦରଖାସ୍ତଟେ ମୁଁ କରିକି ଆସିଛି କି ଆପଣମାନଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ସେ ହରି ନିଅନ୍ତୁ। ଦେନ୍ ମନ୍ଦିରରୁ ବାହାରିବା ପରେ ଆମ ସମସ୍ତଙ୍କୁ ଲାଗିଥିଲା ବହୁତ ଜୋରେ ଭୋକ। ତ ନିଜ ନିଜ ପସନ୍ଦ ଅନୁସାରେ ବ୍ରେକଫାଷ୍ଟ ଆମେ କରିଦେଲୁ। ଦେନ୍ ଘୋଡ଼ା ଗାଡ଼ିରେ ବସି ବାହାରିଲୁ ଟିକେ ଶିରିଡ଼ି ବୁଲିବା। ତ ସେଠାରୁ ବାହାରି ଆମେ ଆସି ପହଞ୍ଚିଗଲୁ ସାଇ ତୀର୍ଥରେ। ବଟ୍ ଏଠାରେ 3-4 ଘଣ୍ଟାର ଶୋ ଥିଲା, ଏତେ ସମୟ ବସି ହେବନି, କାହିଁକି ନା ଟ୍ରେନ୍ ଜର୍ଣ୍ଣିଟା ଆମେ ଆଜି ହିଁ କରିଥିଲୁ। ତ ସେଇଥିପାଇଁ ଫଟୋ କିଛି ବାହାରୁ ହିଁ କ୍ଲିକ୍ କରି ଆମେ ପଳେଇ ଆସିଥିଲୁ ରୁମକୁ। ତ ରୁମରେ ରେଷ୍ଟ ନେବା ପରେ ଆମେ 4ଟା ବେଳେ ବାହାରିକି ଯାଇଥିଲୁ ଗୁଡ଼ି ପଡ଼ୁଆ ସେଲିବ୍ରେସନ ଦେଖିବା, ଆଉ ଯୋଉଟା କି ମହାରାଷ୍ଟ୍ରର ଗୋଟେ ଫେମସ୍ ପର୍ବ। ଆଉ ହଁ, ମୁଁ ଜାଣେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଅଧା ଅଧୁରା ଲାଗିଥିବ, ବଟ୍ ଟେନସନ୍ ନିଅନ୍ତୁନି, ୟାର ଫୁଲ୍ ଭିଡ଼ିଓ ମାମାଙ୍କ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିବେ। ତ ଯେହେତୁ ଶିରିଡ଼ିର ମାର୍କେଟ ଟିକେ ଘାଣ୍ଟା ଯାଇନଥିଲା, ତ ସେଥିପାଇଁ ମାମାଙ୍କୁ କହିଲି, ମାମା, ଚାଲନ୍ତୁ ଆଜି ଟିକେ ଶିରିଡ଼ି ମାର୍କେଟ ବୁଲିକି ଆସିବା। ଆଣ୍ଡ ହଁ, ମୁଁ ଏଠାରେ ଟ୍ରାଏ କରିଥିଲି ମହାରାଷ୍ଟ୍ରର ଫେମସ୍ ପାଓଭାଜି। ତ ଡେ 2ରେ ଆମେ କ'ଣ କ'ଣ ମଜାମସ୍ତି କରୁଛୁ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।